ଏଇ କ୍ରୋଧ ଯେତେବେଳେ ମଣିଷର ସାଥୀ ହେଇଯାଏ, କ'ଣ କରେ ନା ସର୍ବଧର୍ମାଭିଘାତକ। ସବୁ ଧର୍ମର ମୂଳରେ ଯେତେବେଳେ ମଣିଷ ରାଗିଯାଏ ନା, ସେ କୁଠାରଘାତ କରେ, ତାର କିଛି ବିଚାର ରହେ ନା। ଆଉ ଗୋଟେ ରାଗିବା ଲୋକ, ତାଠୁ ଦୁଃଖିତ ଏ ସଂସାରରେ କେହି ନାହାନ୍ତି। ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ସତ୍ୟ ଠାରୁ ବଳି ବଡ଼ ତପସ୍ୟା ନାହିଁ, ବିଦ୍ୟା ଠାରୁ ବଳି ବଡ଼ ଚକ୍ଷୁ ବା ଆଖି ନାହିଁ, ରାଗ ଠାରୁ ବଳି ବା କ୍ରୋଧ ଠାରୁ ବଳି ବଡ଼ ଦୁଃଖ ନାହିଁ, ଆଉ ତ୍ୟାଗ ଠାରୁ ବଳି ବଡ଼ ସୁଖ ମଧ୍ୟ ନାହିଁ। ମନେ ରଖିବେ ଏ କଥା। ଯୋଉ ଲୋକ ସବୁବେଳେ ରାଗୁଥିବ, ଆପଣ ଲକ୍ଷ୍ୟ କରିବେ ସେ ଲୋକଟି ଦୁଃଖୀ, ସେ କେବେ ସୁଖ ପାଏନି। ରାଗିବା ଲୋକଟା ସବୁବେଳେ ଦୁଃଖରେ ରହେ। ଆଉ ସବୁବେଳେ ହସୁଛି ଯିଏ ନା, ହସିବା ଲୋକ ଯିଏ, ସେମାନେ ବହୁତ ଶାନ୍ତିରେ କାଳ କାଟନ୍ତି, ବହୁତ ସୁଖ ସେମାନଙ୍କ ଭାଗ୍ୟରେ ଥାଏ। ହଁ, କାହିଁକି? ଦୁଃଖ ଆମରି ପାଇଁ, ସୁଖ ଆମରି ପାଇଁ। ହସିବାନି କାହିଁକି? କାହିଁକି ରାଗିବା? ଆଉ ହଁ, ଯିଏ ରାଗେ କ୍ଷତି ତାର ହେଇଥାଏ। ଯାହା ଉପରେ ରାଗେ ତାର କ୍ଷତି ହେଇନଥାଏ, ବରଂ ତାକୁ ଭଗବାନ କଲ୍ୟାଣ କରନ୍ତି। ରାଗ ଠାରୁ ଦୂରେଇ ଆସନ୍ତୁ ଆଜ୍ଞା। ଆଉ ଯେତେ ରାଗ ଠାରୁ ଦୂରେଇକି ଆପଣମାନେ ରହିବେ, ସେତେ ଦେହ ପାଇଁ ମଙ୍ଗଳ, ନିଜ ପାଇଁ ମଙ୍ଗଳ, ସମାଜ ପାଇଁ ମଧ୍ୟ ମଙ୍ଗଳ। ସତ କଥା। ମୁଁ ଆପଣମାନଙ୍କୁ ଏମିତି ଜଣେ ଲୋକର କଥା ଆଜି କହିବି, ତାଙ୍କର ସବୁଠୁ ଭଲ ଗୁଣ ହେଲା ସେ ଜୀବନରେ କେବେ ରାଗନ୍ତି ନାହିଁ। ଯେମିତିଆ ପରିସ୍ଥିତି ଆସୁନା କାହିଁକି, ପରିସ୍ଥିତି ଯେତେ ପ୍ରତିକୂଳ ହଉନା କାହିଁକି, ଜୀବନରେ କେବେ ବି ରାଗନ୍ତି ନାହିଁ। ରାଗନ୍ତି ନାହିଁ ବୋଲି ଜଣେ ମହାପୁରୁଷ ହେଇକି ସିଏ ବସିଛନ୍ତି ଆମମାନଙ୍କ ହୃଦୟ ସିଂହାସନରେ। ସତ, ସେ କିଏ? ଆଉ କେହି ନୁହଁ, ସିଏ ହେଉଛନ୍ତି ସ୍ୱାମୀ ଏକନାଥ ମହାରାଜ। 1533 ମସିହାରେ ଏକନାଥ ମହାରାଜ ମହାରାଷ୍ଟ୍ରରେ ଜନ୍ମ ହେଇଥିଲେ। ବହୁତ ବଡ଼ ଭକ୍ତ। ତାଙ୍କ ଜୀବନର ଅଧ୍ୟାୟ ଯଦି ଶୁଣିବେ, ଘଟଣା ଯଦି ଶୁଣିବେ, ଆଜି ଆମେ ଏକନାଥ ମହାରାଜଙ୍କ କଥା କହିଲା ବେଳେ ଆମ ମୁଣ୍ଡ ଭକ୍ତିରେ ନଇଁ ଯାଉଛି। ଏତେ ପ୍ରସିଦ୍ଧ, ଏତେ ପ୍ରସିଦ୍ଧ ସାଧୁ ଥିଲେ ଏକନାଥ ମହାରାଜ। କିନ୍ତୁ ତାଙ୍କ ଜନ୍ମ ବିବରଣୀ ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ଜନ୍ମ ହେଲେ, ଛୁଆଟି ଦିନରୁ ବାପ ମାଙ୍କୁ ଆଗ ହରେଇଲେ। ଇଏ ବାପ ମା ଛେଉଣ୍ଡ ଛୁଆ ଏକନାଥ ମହାରାଜ। ଯୋଉ ପୁଅ ମୁଣ୍ଡରୁ ତା ବାପ ମାଙ୍କ ହାତ ଛୁଆଟି ଦିନରୁ ହଟିଗଲା, କେଡ଼େ ଦୁଃଖ ସେ ପିଲାର ଥିବ ଦେଖନ୍ତୁ। ସବୁ ବାପ ମା ମାନେ ନିଜ ଛୁଆଟି କେମିତି ଭଲରେ ଖାଇବ, ଭଲରେ ରହିବ, ଶାନ୍ତିରେ ରହିବ, ଭଲ ପାଠ ଦି ଅକ୍ଷର ପଢ଼ିବ, ଭଲ ନାଁ କରିବ, ତା ଭବିଷ୍ୟତ କେମିତି ଉନ୍ନତି ହବ ବୋଲି ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଅନ୍ତି। ପୁଅମାନେ ବୁଝୁନାହାନ୍ତି କାହିଁକି ଏ କଥାଟାକୁ? ବାପା ମା ଯଦି ଛୁଆମାନଙ୍କୁ କହୁଛନ୍ତି ଆରେ ପଢ଼ରେ ପଢ଼ରେ, କାହିଁକି ବୁଝୁନାହାନ୍ତି? କାହିଁକି ନା ବାପା ମା ସେ ସମୟ ଅତିକ୍ରମ କରିକି ଆସିଛନ୍ତି, ସେମାନେ ଜାଣିଛନ୍ତି ପାଠର ମୂଲ୍ୟ କେତେ। ତେଣୁକରି ମୋ ଛୁଆର ଭବିଷ୍ୟତ କେମିତି ଭଲ ହଉ, ଏକଥା କେତେ ଜଣ ଚିନ୍ତା କରିବେ? କେତେ ଜଣ ଆପଣଙ୍କ ଗାଁ ଲୋକ ଆପଣଙ୍କ ବାବଦରେ ଚିନ୍ତା କରିବେ, ନାଇଁ ସେ ଅମୁକ ଲୋକର ଭବିଷ୍ୟତ କେମିତି ଉନ୍ନତି ହଉ? କେତେ ଜଣ ଚିନ୍ତା କରିବେ? କିଏ କାହିଁକି ବା ଚିନ୍ତା କରିବ ଆପଣଙ୍କ ଭଲ? ସଂସାରରେ ଦି ଜଣ କେବଳ ଚିନ୍ତା କରନ୍ତି, ଜଣେ ବାପା ଆଉ ଜଣେ ମା। ଆଉ ଯଦି କିଛି ଆସିବ ଇଆଡ଼କୁ, ଆଉ ନାହାନ୍ତି କି ସମ୍ପର୍କ? ଭାଇ ଭଉଣୀ, ସ୍ତ୍ରୀ, କକା ଖୁଡ଼ି, ଦାଦା, ସମସ୍ତଙ୍କ କଥା ନିଆରା, କିନ୍ତୁ ଦି ଜଣଙ୍କ କଥା ନିଆରା। ସେ ଦି ଜଣ ହେଲେ ବାପା ଏବଂ ମା। ଯୋଉ ଛୁଆ ମୁଣ୍ଡରେ ବାପା ମାଙ୍କର ହାତ ଅଛି, କଲ୍ୟାଣ ଅଛି।
ବହୁତ ଉଚ୍ଚକୁ ସେ ଛୁଆ ଯିବ ନିଶ୍ଚିତ ଭାବରେ। ଆଜ୍ଞା ମାନେ ଚିନ୍ତା କରନ୍ତୁ, ଛୁଆଟି ଦିନରୁ ବାପା ମାଙ୍କୁ ହରେଇଲେ ଏକନାଥ ମହାରାଜ। ପିତୃ ମାତୃ ସୁଖରୁ ବଞ୍ଚିତ ହେଲେ ଏକନାଥ। ଜେଜେ ବାପାଙ୍କ ପାଖରେ ରହିକି ବିଦ୍ୟା ଶିକ୍ଷା ପଢ଼ାପଢ଼ି କଲେ। ଜେଜେ ବାପାଙ୍କ ପାଖରେ ଯାହା ଶିଖିଲେ, ଯାହା ପଢ଼ିଲେ, ଯାହା ଜାଣିଲେ। କିନ୍ତୁ ସବୁବେଳେ ଗୋଟିଏ କଥା ତାଙ୍କ ମନରେ ଥାଏ, ଭଗବାନଙ୍କର ଭଜନ, ଭଗବାନଙ୍କର କୀର୍ତ୍ତନ ସବୁବେଳେ ଚାଲେ। ଏବଂ ସାଧୁ ଜଣେ ଦି ଜଣ କି ପାଞ୍ଚ ମୂର୍ତ୍ତି ସାଧୁ ଯଦି କୋଉଠି ଦେଖିଲେ, ତାଙ୍କରି ସେବାରେ ଲାଗିଗଲେ। କେମିତି ଖିଆପିଆ ହବ, ତାଙ୍କ ସେବା କେମିତି ହବ, ଗୋଡ଼ ଘଷିବାଠୁ ଆରମ୍ଭ କରି ସବୁ ସେବା ଚାଲେ ଏମିତି ଏକନାଥଙ୍କର। କିଛି କିଛି ଆସ୍ତେ ଆସ୍ତେ କିଛି ଦିନ ପରେ ଏକନାଥଙ୍କର କିଛି କିଛି ନାଁ ବଢ଼ିଲା, ଲୋକମାନେ ତାଙ୍କ ପାଖକୁ ଆଇଲେ, କିଛି ଲୋକ ଆସିକି ତାଙ୍କର ଶିଷ୍ୟ ହେଲେ। ଏକନାଥ ମହାରାଜ ବହୁତ ଜ୍ଞାନୀ, ସାଧୁ ସନ୍ଥଙ୍କ ପାଇଁ ବହୁତ ସେବା କରନ୍ତି। ଯୋଉ ସାଧୁ ସନ୍ଥଙ୍କ ସେବା ପାଇଁ ଭଗବାନ ନିଜେ ମଧ୍ୟ ଆସିଥିଲେ ତାଙ୍କ ପାଖକୁ। ସତ ଆଜ୍ଞା, କାହିଁକିନା ଭଗବାନ ଚାହାନ୍ତି ନା ମୁଁ ଟିକେ ସାଧୁଙ୍କ ସେବା କରନ୍ତି। ଭାଗବତରେ କହିନି, ଏ ଦେହ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ। ନାଇଁ, ଏମନ୍ତ ନାବ ଥାଉଁ କୂଳେ ଗୋବିନ୍ଦ, ଯେବାନ ତରେ ଭବ ଜଳେ ଗୋବିନ୍ଦ, ସେ ଜନ ଅଟେ ମୂଢ଼ମତି ଗୋବିନ୍ଦ, ତାହାଙ୍କୁ ବୋଲି ଆତ୍ମଘାତୀ ଗୋବିନ୍ଦ। ନିଜେ ଭଗବାନ ଗୋଟିଏ ପିଲା ରୂପରେ ଆସିକି ରହିଲେ ସାଧୁ ସେବା କରିବାକୁ। ପଚାରିଲେ ଏକନାଥ ମହାରାଜ, ତୋ ନାଁ କଣ ରେ? ନା, ମୋ ନାଁ ଶ୍ରୀଖଣ୍ଡିଆ। ଦେଖନ୍ତୁ, ଶ୍ରୀଖଣ୍ଡିଆ ନାଁରେ ଭଗବାନ ରହିକି ମଧ୍ୟ ସାଧୁ ସଙ୍ଗ କରିଥିଲେ ଏକନାଥ ମହାରାଜଙ୍କ ପାଖରେ। ଏକଥା ଆମେ ଶୁଣିଛନ୍ତି। ଆଉ ଏକନାଥଙ୍କର ସବୁଠୁ ବଡ଼ ଭଲ ଗୁଣ ହେଲା, ଜୀବନରେ କାହାରି ଉପରେ ରାଗନ୍ତି ନାହିଁ। ଯେମିତି ହଉ, ଯେତେ ଗାଳି ଦଉ ଜଣେ, ରାଗନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ। ଗୋଟେ ସୁନ୍ଦର ସୁନ୍ଦର ଉପାଖ୍ୟାନ ତିନୋଟି ଆପଣମାନଙ୍କୁ କହିବି, ଯୋଉ ଉପାଖ୍ୟାନ ତିନୋଟିରୁ ଆପଣ ଜାଣିବେ କେତେ ଧୈର୍ଯ୍ୟ ଏକନାଥଙ୍କର, କାହିଁକି କ୍ରୋଧ କରନ୍ତି ନାହିଁ ସିଏ। ବିରତି। ପ୍ରିୟ ଭକ୍ତ ବନ୍ଧୁ, ଆମେ ଆଜି ଆଲୋଚନା କରୁଛନ୍ତି ସ୍ୱାମୀ ଏକନାଥ ମହାରାଜଙ୍କ କଥା। ଏଇ ଯୋଉ ଏକନାଥ ମହାରାଜ, ତାଙ୍କ ଜୀବନରେ ସିଏ କ୍ରୋଧ କରନ୍ତି ନାହିଁ କାହାରି ଉପରେ, ରାଗନ୍ତି ନାହିଁ କେବେ। ଗାଁ ଲୋକମାନେ ଯେତେ ଚେଷ୍ଟା କରନ୍ତି ତାଙ୍କୁ ଟିକେ ରଗେଇବା ପାଇଁ, କିନ୍ତୁ ରାଗନ୍ତିନି। ଗୋଦାବରୀ ନଦୀ କୂଳରେ ତାଙ୍କର ବାସସ୍ଥାନ, ଗୋଦାବରୀ ନଦୀ କୂଳରେ। ଇଏ ପ୍ରତ୍ୟେକ ଦିନ ଗୋଦାବରୀ ନଦୀକୁ ସ୍ନାନ ପାଇଁ ଯାଆନ୍ତି, ଗାଧେଇବାକୁ ଯାଆନ୍ତି। ଦେଖନ୍ତୁ, ଏଇ ଗୋଦାବରୀ ନଦୀ କୂଳରେ, ନଦୀ ପାଖରେ ଗୋଟେ ମୁସଲମାନ ରହୁଥିଲା। ଇଏ ଯେତେବେଳେ ଗାଧେଇବାକୁ ଯିବେ, ମୁସଲମାନ କିଛି କହିବନି। ଯେତେବେଳେ ବୁଡ଼ ମାରିକି ଗୋଦାବରୀରେ ଉଠି ଆସିବେ ଉପରକୁ, କିଛି ବାଟ ଆସିଥିବେ, ଏ ମୁସଲମାନ ରାସ୍ତା କଡ଼ରେ ଠିଆ ହେଇଥିବ। ଇଏ ଦେଖିବ ଆସି ପାଖରେ ପହଞ୍ଚିଗଲେ, ଥୁ କରିକି ତାଙ୍କ ଉପରକୁ ପୁଳାଏ ଛେପ ପକେଇବ। କିଛି କହନ୍ତିନି, ଫେରିକି ଯିବେ, ପୁଣି ଥରେ ଗାଧେଇବେ, ପୁଣି ଥରେ ଆସିବେ। ପୁଣି ଆଇଲା ବେଳକୁ ପୁଣି ଥୁ କରିକି ଛେପ ପକେଇବ, ପୁଣି ଥରେ ଯିବେ, ପୁଣି ବୁଡ଼ ମାରିବେ, ଗାଧେଇବେ, ଆସିବେ। ଏମିତି 5-7 ଥର ନିତି ଗାଧୁଆ ଚାଲିଲା। ପ୍ରତ୍ୟେକ ଦିନ ମୁସଲମାନ ଠିଆ ହେଇଥିବ, ଛେପ ପକେଇବ। ନିତି ଗାଧେଇବେ, 5 ଥର 7 ଥର ଲେଖେ ବୁଡ଼ ମାରିବେ, ଆସିବେ। ଆଜ୍ଞା, ଦିନେ ମୁସଲମାନ କୌଣସି କାମରେ ବୋଧେ ପଳେଇଥିଲା। ଏକନାଥ ମହାରାଜ ଗାଧେଇଲେ ଗୋଦାବରୀରେ। ଗାଧେଇକି ଫେରିଲା ବେଳକୁ ଯୋଉ ଜାଗାରେ ମୁସଲମାନ ଠିଆ ହେଇକି ଛେପ ପକାଏ, ସେ ଜାଗାରେ ନିଜେ ଏକନାଥ ଠିଆ ହେଇକି ଚାରିଆଡ଼କୁ ଅନେଇଲେ। ଦେଖନ୍ତୁ, କାହିଁ ନା କୁଆଡ଼େ ଗଲା ଆଜି, ଆଜି କାହିଁ ଛେପ ପକଉନି ତ ଆସିକି। ଜଣେ ଶିଷ୍ୟ ଥିଲା, ତାଙ୍କୁ ପଚାରିଲା, ଗୁରୁଦେବ ଆପଣ ଠିଆ ହେଲେ ଏଠି? ନାଇଁ, କାହିଁ ସେ ମୁସଲମାନ ଆସିନି ତ, ମତେ ଛେପ ପକେଇଲାନି। ଶିଷ୍ୟ ପଚାରିଲା, କଣ ଆଜ୍ଞା ଛେପ ପକେଇଲେ ଆପଣଙ୍କୁ ଭଲ ଲାଗେ? କହିଲା, ନାଇଁ ରେ, କଥା ସେଇଆ ନୁହଁ। କହିଲା ଆଉ? କହିଲା, ସେ ଲୋକଟି, ସେ ମୁସଲମାନଟି ଛେପ ମୋ ଉପରେ ପକଉନି ଯେ ମୋର ମଙ୍ଗଳ କେତେ କରୁଛି ଦେଖ। ନା କଣ ମଙ୍ଗଳ ଆଜ୍ଞା, ଆ ଭିତରେ ମଙ୍ଗଳ କଣ? ଆପଣ ତ ରାଗୁନାହାନ୍ତି, ମଙ୍ଗଳ କଣ? ନା ଏଇଆ ମଙ୍ଗଳ, ମୁଁ ପ୍ରତ୍ୟେକ ଦିନ ଗୋଦାବରୀ ଭଳି ପୁଣ୍ୟ ନଦୀରେ ଗୋଟାଏ ଥର ବୁଡ଼ିକି ଆସେ, କିନ୍ତୁ ତା ଯୋଗୁଁ ମୁଁ ପ୍ରତ୍ୟେକ ଦିନ 5 ଥର ବୁଡ଼ ମାରୁଛି ନଦୀରେ। ଏଇଟା ମୋର ଭାଗ୍ୟ, ଏଇଟା ମୋର ପୁଣ୍ୟ। ଶିଷ୍ୟ ଆଶ୍ଚର୍ଯ୍ୟ ହେଇକି ଅନେଇଲା, କହିଲା, ଗୁରୁଦେବ, ଆପଣ କୋଉ ଉପାଦାନରେ ଗଢ଼ା? ସେ ଛେପ ପକେଇବ ବୋଲି ଆପଣ ତାକୁ ଅପେକ୍ଷା କରୁଛନ୍ତି, କୁଆଡ଼େ ଗଲା, ମତେ କାହିଁ ଛେପ ପକେଇଲାନି ବୋଲି? ଏକନାଥ ମହାରାଜ କହିଲେ, ବାବା, ରାଗ ଠାରୁ ପରା ଦୁଃଖ ନାହିଁ। ତାପରେ ମୁଁ କାହିଁ ରାଗିବି? ସେ ମୋର କଣ କ୍ଷତି କରିଛି? ଆରେ ମତେ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଦଉଛି ସିଏ, ମତେ ବାଟ ବତେଇ ଦଉଛି ପୁଣ୍ୟ ଅର୍ଜନ କରିବାର, ଆଉ ମୁଁ ରାଗିବି କାହିଁକି ତା ଉପରେ? ଦେଖନ୍ତୁ କେମିତିକା ଏକନାଥ ମହାରାଜଙ୍କର ନ୍ୟାୟ କେମିତି, ହୃଦୟ କେମିତି, ଅନ୍ତର କେମିତି। ବାପାଙ୍କର ଶ୍ରାଦ୍ଧ ପଡ଼ିଲା। ଯଦି ଶ୍ରାଦ୍ଧ ପଡ଼ିଲା, ଏକନାଥ ମହାରାଜ ସବୁ ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି ନା, 108 ବ୍ରାହ୍ମଣ ଆସିବେ ଭୋଜନ କରିବା ପାଇଁ, ବାପାଙ୍କର ଶ୍ରାଦ୍ଧ, ବାପାଙ୍କର ପିଣ୍ଡ ପଡ଼ିବ। ରୋଷେଇବାସ ଚାଲିଛି 108 ବ୍ରାହ୍ମଣଙ୍କ ପାଇଁ, ସୁନ୍ଦର ରୋଷେଇବାସ ଚାଲିଛି, ଭଲ ଭଲ, ଯେମିତି ଭଲ ଭଲ ରୋଷେଇ ହବ, ରୋଷେଇଆ ବ୍ରାହ୍ମଣମାନେ ସବୁ ଲାଗିଛନ୍ତି ରୋଷେଇ କାର୍ଯ୍ୟରେ। ଏତିକି ବେଳେ ସେଇ ରାସ୍ତା ଦେଇ ଯାଉଥିଲେ କିଛି ଅଛବ ଲୋକ, ମାନେ ଛୋଟ ଜାତିର ଲୋକ କିଛି ଯାଉଥିଲେ ସେ ରାସ୍ତାରେ। ଏକନାଥ ମହାରାଜ କାନେଇଥାନ୍ତି, ଇଏ ଅଛବ ଲୋକ କିଛି, ଏମାନେ କହି କୁହାକୁହି ହେଇକି ଯାଉଥାନ୍ତି। ଜଣେ କହୁଛି, ଭାଇ ଶୁଙ୍ଘିଲୁଣି, ଏ ବାସନା ବାହାରୁଛି, ଶୁଙ୍ଘିଲୁଣି? କହିଲା, ଆରେ ଜାଣିନୁ, ଆଜି ପରା ଏକନାଥ ମହାରାଜଙ୍କର ବାପାଙ୍କର ଶ୍ରାଦ୍ଧ, ସେଇଥିପାଇଁ ବ୍ରାହ୍ମଣମାନେ ଆସିବେ ତ ଭୋଜନ କରିବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ ରୋଷେଇବାସ ଚାଲିଛି। କହିଲା, ଆହା। ଆଉ ଜଣେ କହୁଛି, କି ସୁନ୍ଦର ବାସନାରେ, ଆମେ କାହିଁ ଆଶା କରିବା? ଆଉ ଜଣେ କହୁଛି, କାହିଁ ଆମେ ଆଶା କରିବା କହିଲୁ, ସେ ତ ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ ହେଇଛି। ଆରେ ଆମେ ତ ସେ ଅଞ୍ଚଳକୁ ପଶିବା ଆମକୁ ମନା, ଆମେ କାହିଁ ଆଶା କରିବା କହିଲୁ, ଆମେ ଖାଲି ବାସନା ଶୁଙ୍ଘି ଶୁଙ୍ଘି ପଳେଇବାରେ ଭାଇ, ଚାଲ ବାସନା ଶୁଙ୍ଘି ଶୁଙ୍ଘି ପଳେଇବା, ଇଏ ତ ଆଘ୍ରାଣ ଅର୍ଦ୍ଧଭୋଜନ, କାହିଁ ଆମେ ଆଶା କରିବା ସିଆଡ଼ିକି। ଇଏ କଥା ଏକନାଥ ମହାରାଜଙ୍କ କାନରେ ପଡ଼ିଲା। ସିଏ ଭାବନ୍ତିନି କିଏ ଛୋଟ କିଏ ବଡ଼, କିଏ ନୀଚ କିଏ ଉଚ୍ଚ, କିଏ ଧନୀ କିଏ ଦରିଦ୍ର, ଭାବନ୍ତିନି ଏକନାଥ ମହାରାଜ। ପିଣ୍ଡାରୁ ତଳକୁ ଓହ୍ଲେଇ ଗଲେ, ହାତ ଯୋଡ଼ିଲେ, ଆଜ୍ଞା ମାନେ ଯଦି କିଛି ଆପତ୍ତି ନଥାଏ, ଆପଣମାନେ ଯେତେ ଜଣ ଅଛନ୍ତି, ଆଜି ମୋ ବାପାଙ୍କ ଶ୍ରାଦ୍ଧ, ଆସନ୍ତୁ, ମୁଁ ସମସ୍ତଙ୍କୁ ସସମ୍ମାନେ ଭୋଜନ କରାଇବି, ଆସନ୍ତୁ। ଅଫୁରନ୍ତ ଆନନ୍ଦ ହେଇଗଲା ଇଏ ନୀଚ ଲୋକମାନଙ୍କର, ନୀଚ ଜାତିର ଯୋଉ ଲୋକମାନଙ୍କ ମନ ଭିତରେ। ଦେଖ କେଡ଼େ ଦୟାଳୁ, ଆମ କଥା କେମିତି ଶୁଣି ପକେଇଲେ ବୋଧେ। ଏଇଆ ଚିନ୍ତା କରି ଖାଇବା ଲୋଭରେ ସମସ୍ତେ ଚାଲି ଆସିଲେ ତାଙ୍କ ଘରକୁ। ଧାଡ଼ି କରିକି ବସେଇ ଦେଲେ, କହିଲେ ଶୁଣ, ଯେତିକି ରୋଷେଇ ଅଛି ସବୁ ରୋଷେଇ ଆଣିକି ଲଗେଇ ଦିଅ, ଇଏ ଯେତିକି ତାଙ୍କ ଇଚ୍ଛା ମନ ମୁତାବକ ଖାଆନ୍ତୁ। ଶାନ୍ତିରେ ସମସ୍ତେ ଭୋଜନ କଲେ। ତାପରେ ପୁଣି ଡାକିଲେ, ବାବୁ ସମସ୍ତେ ଚାଲିଗଲା ପରେ ଯେତିକି ହାଣ୍ଡି କୁଣ୍ଡେଇ ଅଛି ସବୁ ଆଉ ଥରେ ମଜାମଜି କର, ସଫାସୁଫି କର, ପବିତ୍ର ଭାବରେ ପୁଣି ଥରେ ରୋଷେଇ କର, କାରଣ ବ୍ରାହ୍ମଣ ଗୋସାଇମାନେ ଆସିବେ ଭୋଜନ କରିବାକୁ, କର ରୋଷେଇ। ସବୁ ହଣ୍ଡା ହାଣ୍ଡି ସବୁ ମଜା ଗଲା, ମଜା ଯାଇ ପୁଣି ଥରେ ଅଗ୍ନି ସଂଯୋଗ କରାଯାଇ ପୁଣି ଥରେ ରୋଷେଇ ଆରମ୍ଭ ହେଲା ବ୍ରାହ୍ମଣମାନଙ୍କ ପାଇଁ। ଟିକେ ବି ଭୁଲ କରିନାହାନ୍ତି ଏକନାଥ ମହାରାଜ। 108 ବ୍ରାହ୍ମଣ ଆସି ପହଞ୍ଚିଗଲେ। ପହଞ୍ଚି ଯାଇକି ଅନେଇ ଦେଲେ, କହିଲେ ଆଚ୍ଛା କିଏ ଖାଇକି ଯାଇଛନ୍ତି? ନା ହଁ ଆଜ୍ଞା, ଏକନାଥ ତ ମିଛ କହିବେନି। ହଁ ଆଜ୍ଞା, ଆପଣଙ୍କ ପୂର୍ବରୁ ଅନେକ ପୂର୍ବରୁ କିଛି ଅଛବ ଲୋକ ଏ ରାସ୍ତାରେ ଯାଉଥିଲେ, ମୁଁ ତାଙ୍କୁ ଡାକିକି ଖାଇବାକୁ ଦେଇଛି ଆଜ୍ଞା। ବ୍ରାହ୍ମଣମାନେ ଗର୍ଜନ କଲେ, କ'ଣ ହେଲା? ବ୍ରାହ୍ମଣ ଭୋଜନ ତମ ଘରେ ହେଇନି, ତମେ ରାସ୍ତାରୁ ନୀଚ ଜାତିର ଲୋକଙ୍କୁ ଡାକିକି ଘରେ ବସେଇ ଖୁଆଇଦେଲ, ଆମେ ଆଉ ଖାଇବୁନି। ହାତ ଯୋଡ଼ିଲେ ଆଜ୍ଞା। ଏକନାଥ ମହାରାଜ କହିଲେ, ଭଗବାନ ସୃଷ୍ଟି କରିଛନ୍ତି ମଣିଷ ଜାତି, ଜଣେ ପୁରୁଷ ଜଣେ ସ୍ତ୍ରୀ, ଜାତି ତ ଯୋଡ଼ିଏ, ଆପଣ କାହିଁକି ଏମିତି କହୁଛନ୍ତି ଆଜ୍ଞା? ଏ ଯୋଡ଼ିଏ ଜାତି ଭିତରେ ମୁଁ ତ ତାପରେ ଆପଣଙ୍କ ପାଇଁ ଯେଉଁ ରୋଷେଇ ହେଉଛି ମୁଁ ସ୍ୱତନ୍ତ୍ର ଭାବରେ ମଜାମଜି କରି ନିଷ୍ଠାପର ଭାବରେ ପବିତ୍ର ଭାବରେ ଆପଣମାନଙ୍କ ପାଇଁ ରୋଷେଇ ବସେଇଛି, ମୁଁ ରୋଷେଇ ତିଆରି କରାଉଛି, ଆପଣମାନଙ୍କର ଏଥିରେ ଅସୁବିଧା କ'ଣ ଅଛି? ଯିଏ ଆସିକି ଖାଆନ୍ତୁ, ଆମେ ତ ଆପଣଙ୍କୁ ସେ ଜାଗାରେ ବସେଇବୁନି ନା, ଆପଣଙ୍କୁ ଅଲଗା ଜାଗାରେ ବସେଇବୁ, ଅଲଗା ରୋଷେଇ ଖାଇବାକୁ ଦେବୁ। ବ୍ରାହ୍ମଣମାନେ କହିଲେ ନାଇଁ ହବନି, ତମେ ଆଗେ ତମ ଘର ଭିତରକୁ କାହିଁକି ଅଛୁଆ ଲୋକଙ୍କୁ ପୁରେଇଲ, ଆମେ ଯିବୁନି ଆଉ, ଆମେ ଆଉ ଖାଇବୁନି ତମ ଘରେ, ତମ ଘରେ ପାଣି ଛୁଇଁବୁନି। ଏତିକି କହି ସିନା ଫେରିଗଲେ।
ଏକନାଥ ମହାରାଜ ଚିନ୍ତା କଲେ, କରିବି କ'ଣ? ବ୍ରାହ୍ମଣମାନେ ନ ଖାଇଲେ ମୋ ପିତୃପୁରୁଷମାନେ ମଧ୍ୟ ଖାଇବେନି। ମୋ ପିତୃପୁରୁଷ ନ ଖାଇଲେ ମୋର ସମସ୍ତ ନର୍କ କୁଣ୍ଡରେ ପଡ଼ିବେ। କରିବି କ'ଣ? ମନେ ମନେ ପ୍ରଭୁଙ୍କୁ ଧ୍ୟାନ କଲେ। କେହି ଯେମିତି କହିଲା, ତ ପିତୃପୁରୁଷଙ୍କୁ ଆବାହନ କର, ସେ ନିଶ୍ଚିତ ଆସିବେ। ହାତ ଯୋଡ଼ି ଏକନାଥ ମହାରାଜ ପିତୃପୁରୁଷଙ୍କୁ ଆବାହନ କଲେ। ସବୁ ଜଣ ଜଣକି ଆସିଗଲେ। ବାପା, ଜେଜେବାପା, ପଣ ଜେଜେବାପା, ଅଣ ଜେଜେବାପା, ତାଙ୍କ ପିତୃପୁରୁଷ ସାତ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଆସିକି ଧାଡ଼ିକି ବସିଗଲେ। ସମସ୍ତେ ଭୋଜନ କଲେ। ଦେଖନ୍ତୁ, ନିଜେ ଭୋଜନ କରିକି ସେଠୁ ଗଲେ। ବ୍ରାହ୍ମଣମାନେ ସନ୍ଧ୍ୟା ବେଳକୁ ଆସିଲେ। ଏକନାଥ ମହାରାଜ ତ ଘର ଭିତରେ ଥିଲେ। ତାଙ୍କ ଲୋକଙ୍କୁ ଡାକିକି ପଚାରିଲେ, କହିଲେ, ବାବୁ, ଆଜି ତ ତାଙ୍କ ପିତୃପୁରୁଷ ଉପାସ ରହିଲେ ନା, ଆମେ ତ ଖାଇଲୁନି, ଆଉ ସେ କ'ଣ କରିବେ? ଅଛୁଆଁ ଲୋକଙ୍କୁ ଡାକି ଦେଇଦେଲେ। ତା ଘର ଲୋକ କହିଲେ, ନା ଆଜ୍ଞା। କହିଲେ, ଆଉ? କହିଲେ, ତାଙ୍କ ପିତୃପୁରୁଷ ମାନେ ବା ନିଜେ ସ୍ୱୟଂ ଆସିଥିଲେ, ଆମେ ଦେଖିଛୁ, ବସିକି ଏଠି ଖାଇକି ଗଲେ। ସେ ପୁରରୁ ଆସିଥିଲେ ସମସ୍ତେ, ନିଜେ ଭୋଜନ କରିକି ଗଲେ। ବ୍ରାହ୍ମଣମାନେ ଚୁପ୍ ହେଇଗଲେ। ହଁ, ଦେଖନ୍ତୁ, ହରିନାମ ବିଶ୍ୱାସର ଏତେ ପ୍ରତିଭା ଥାଏ। ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଗୋଟିଏ ଲୋକ ତା ପୁଅର ବ୍ରତ ଘର କରିବା ପାଇଁ, ବ୍ରାହ୍ମଣ ଲୋକଟିଏ, 200 ଟଙ୍କା ତାର ଦରକାର। ସମସ୍ତଙ୍କୁ ମାଗିଲା, କେହି ଦେଲେନି। ଏ ଲୋକଟି ମାଗି ମାଗି ଆସୁଛି, ପୁଅର ବ୍ରତ ଘର କରିବ। ଆଜ୍ଞା, ଯାହାର ପୁଅ ବ୍ରତ ହେଇପାରୁନଥିବ, ପଇସା ଦେଇକି ବ୍ରତ କରେଇଲେ ପୁଣ୍ୟ ମିଳେ। ଯାହାର ଝିଅ ବାହା ହେଇପାରୁନଥିବ, ତା ପାଇଁ ଯଦି ବିବାହଟିଏ ଖଞ୍ଜିଦେଲେ ବହୁତ ପୁଣ୍ୟ ମିଳେ। ସତ ଏ କଥା। କିଛି ଖଳୁଆ ଲୋକ ମଣ୍ଡପରେ ବଇଛନ୍ତି, ଗାଁ ମୁଣ୍ଡ ମଣ୍ଡପରେ। ଏ ଲୋକଟି ଆସିଲା, ବ୍ରାହ୍ମଣ ଗରିବ ଲୋକଟି। ଆଜ୍ଞା, ମୋ ପୁଅର ବ୍ରତଘର ହେଇପାରୁନି ଆଜ୍ଞା, ଟଙ୍କା 200 ହେଲେ ପୁଅଟି ବ୍ରତ ହେଇପାରନ୍ତା, ବ୍ରାହ୍ମଣ ଲୋକ ମୁଁ, ମୋତେ 200 ଟଙ୍କା କିଏ ଦେବେ ଆଜ୍ଞା? ଏ ଖଳୁଆ ଲୋକମାନେ ଚିନ୍ତା କଲେ, ହଁ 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 ହଁ, ଆରେ ହେ, ତତେ ଆମେ 200 ଟଙ୍କା ଦେବୁ, କିନ୍ତୁ ତୁ ଗୋଟେ କାମ କରିବୁ ନା? କ'ଣ ଆଜ୍ଞା? ଏକନାଥ ନା? ହଁ, ତୁ ଯଦି ଏକନାଥଙ୍କୁ କୌଣସି କଥା କହିକି ଯଦି ରଗେଇ ପାରିବୁ, ଯଦି ସେ ରାଗିକି ଲାଲ ପଡ଼ିଯିବେ, କ୍ରୋଧରେ ଫାଟି ପଡ଼ିବେ, ତାହେଲେ ଆମେ ତ 200 ଟଙ୍କା ଦେଇଦେବୁ, ଯା। ଏ ଲୋକଟି ପଇସା ଲୋଭରେ ନିଜ ପୁଅର ବ୍ରତଘର କରିବା ପାଇଁ କହିଲା, ହଁ ଆଜ୍ଞା, ମୁଁ କରିବି, ହଉ ଯା। ଚାଲିଲା ଏକନାଥ ଘରକୁ। ଏକନାଥ ମହାରାଜ ପୂଜା ପାଇଁ ପାଣି ନେଇକି ଯାଉଛନ୍ତି ଠାକୁର ଘରକୁ। ଇଏ ସିଧା ପଶିଗଲା ଠାକୁର ଘରକୁ, ଜୋତା ମାଡ଼ି ଠାକୁର ଘରଙ୍କ ଖଟୁଳି ଉପରେ, ଠାକୁରଙ୍କ ଖଟୁଳି ଉପରେ ଯାଇ ବସିଗଲା। କେହି ସହିବେ ଆଜ୍ଞା? ଜୋତା ମାଡ଼ିକି ଠାକୁରଙ୍କ ଖଟୁଳିରେ ବସିଲା, ରାଗିବା କଥା ନା ନୁହଁ? ଏକନାଥ ମହାରାଜ କ'ଣ ରାଗିଲେ? ହାତ ଯୋଡ଼ିଲେ, କେଡ଼େ ଭାଗ୍ୟ ମୋର, ଆଜି ସ୍ୱୟଂ ପ୍ରଭୁ ମୋ ଘରକୁ ଆସିଛନ୍ତି, କେଡ଼େ ଭାଗ୍ୟ ମୋର। ହାତ ଯୋଡ଼ିଲେ। କହିଲା, ଆରେ, ଏ ଲୋକ ତ କ'ଣ ରାଗୁନି। ପୁଣି ଥରେ ବ୍ରାହ୍ମଣ କ'ଣ କଲା? ଜୋତାକୁ ଗୋଡ଼ରୁ ଖୋଲି ପୁଣି ସେ ସିଂହାସନ ଉପରେ ନେଇକି ଥୋଇଲା। ଏକନାଥ ମହାରାଜ ହାତ ଯୋଡ଼ିଲେ, ଆହା, ଆହୁରି ଭାଗ୍ୟ ବଢିଗଲା, ସ୍ୱୟଂ ପ୍ରଭୁଙ୍କର କଠଉ ମୁଁ ତ ଭରତ ପାଲଟି ଗଲି। ଭଗବାନ ରାମ ଯେମିତି କଠଉ ଭରତଙ୍କୁ ଦେଇଥିଲେ, ଉଦ୍ଧବଙ୍କୁ ଯେମିତି ତାଙ୍କ କଠଉ ଭଗବାନ କୃଷ୍ଣ ଦେଇଥିଲେ, ଆଜି ମୁଁ ତ ତାଠୁ ଅଧିକ ହେଇଗଲି। ହେ ଅତିଥି, ଆପଣ ମୋ ପାଇଁ ଭଗବାନ ଯଦି ହୁଅନ୍ତି, ଆପଣଙ୍କ ପାଦୁକା, ଆପଣଙ୍କ କଠଉ ତ ମୋ ପାଇଁ କଠଉ, ମୋ ପାଇଁ ଭଗବାନଙ୍କ ପ୍ରଦତ୍ତ ଜିନିଷ, ଆଜି ତରିଗଲି ମୁଁ। ଇଏ ଯେତେ ଚେଷ୍ଟା କଲା ରଗେଇ ପାଇଲାନି। ଗୋଡ଼ ତଳେ ପଡ଼ିଲା, ଆଜ୍ଞା କ୍ଷମା କରିବେ, ମୋ 200 ଟଙ୍କା ବୁଡ଼ିଗଲା। ଏକନାଥ କହିଲେ, କ'ଣ ହେଲା? ନା ଆଜ୍ଞା, ସେ ଲୋକମାନେ କହିଥିଲେ ମୋତେ ଆପଣଙ୍କୁ ରଗେଇ ଦେଲେ 200 ଟଙ୍କା ମିଳିବ, ମୋ ପୁଅର ବ୍ରତ ଘର କରିଥାନ୍ତି। ଏକନାଥ କହିଲେ, ମୋତେ ଆଗରୁ କହିଲନି, ମୁଁ ରାଗି ଯାଇଥାନ୍ତି, ତମେ ହେଲେ 200 ଟଙ୍କା ପାଇଥାନ୍ତ, ତମ ପୁଅର ବ୍ରତ ଘର କରିଥାନ୍ତ। ନାଇଁ ଆଜ୍ଞା, ସେମିତି ନୁହଁ। ଯାହା ହଉନା କାହିଁକି, ଏକନାଥ ମହାରାଜ ତାଙ୍କୁ ଟଙ୍କା ଦେଲେ, ତାଙ୍କ ପୁଅର ବ୍ରତ ଘର ସିଏ କଲେ। ମୁଁ କାହିଁକି ଏକଥା କହୁଛି ଆଜ୍ଞା? ଯୋଉ ଲୋକ ଜୀବନରେ କେବେ ନ ରାଗେ, ତାର ଆୟୁଷ ବଢିଯାଏ, ମନେ ରଖିଥିବେ। ଯୋଉ ଲୋକ କ୍ରୋଧବନ୍ତ ଲୋକ, ତା ଆୟୁଷ କମ ଦିନ ଥାଏ। ସିଏ ନହେଲେ ଯେତିକି ଦିନରେ ମରିବା କଥା, ଆଉ 2 ବର୍ଷ 3 ବର୍ଷ ତଳୁ ସିଏ ମରିଯାଏ। କ୍ରୋଧ ଭିତରେ ଭିତରେ ଖାଇଯାଇଥାଏ, ମନେ ରଖିବେ ଏ କଥା। ଜମା ରାଗନ୍ତୁନି ଆଜ୍ଞା, କ'ଣ ମିଳିବ? କ'ଣ ଆଣିଥିଲେ ଯେ ଆମର କ'ଣ ସରିଗଲା? କ'ଣ ଥିଲା ଯେ ଆମେ କ'ଣ ନେଇଗଲେ? ନା କ'ଣ ବା ନବା? କାହିଁ ଖାଲିଟା ହେଲେ ଗୋଳମାଳିଆ କରିବେ କହିଲେ? ଶାନ୍ତ ହେଇଯାଆନ୍ତୁ, ଆନନ୍ଦ ହୁଅନ୍ତୁ, ଖୁସିରେ ରହନ୍ତୁ, ତେବେ ସିନା ଭଗବାନ ଖୁସି ହେବେ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା।
ଏଇଟା ସବୁ ଛାତ୍ରମାନଙ୍କ ପାଇଁ କରିବା ଦରକାର। ବର୍ଷରେ ଥରେ ଗଣେଶ ପୂଜା ଆସେ। ସବୁ ଛାତ୍ରମାନେ ମନେ ରଖିବେ, ଗଣେଶ ପୂଜା ଦିନ ତ ଖସା ଲଡ଼ୁ ଖାଇବେ ଖାଇବେ ଏବଂ କିଛି ଅଳେଇଚ ଆଣି ଗରମ ପାଣିରେ ପକେଇ ସେଇ ପାଣିରେ ସ୍ନାନ କରନ୍ତୁ। ଦେଖିବେ ସେଇ ବର୍ଷ ଆପଣଙ୍କର ବିଦ୍ୟା କେତେ ବଢ଼ୁଛି। ସତ ଏକଥା ପାଳନ କଲେ ବିଦ୍ୟାଦାୟକ ଗଣେଶ ବହୁତ ବରଦାୟକ ହେଇଥାନ୍ତି। ଅଳେଇଚ ପକେଇ ଗରମ ପାଣିରେ ଯଦି ସ୍ନାନ କରାଯାଏ।